ଜୟ ଜଗନ୍ନାଥ, ନମସ୍କାର। ଆଜି ହେଉଛି ଗୁରୁବାର। ମୋ ଝିଅଟା କେମିତି ହେଉଛି ଏଠି। ଆଜି ଗୁରୁବାର ଆଉ ଆମର ଆଜି ଓଷା ହେଇନି, ଆରପାଳି ଆମେ ଓଷା କରିବୁ। ଆଉ କାଲି ରାତିରେ ମୋ ଦି ଝିଅ ଚିତା ପକେଇଛନ୍ତି। କେମିତି କାହାର ଚିତା ହେଇଛି ଚାଲନ୍ତୁ ଦେଖିବା। ମୋ ବଡ଼ ଝିଅ ପକେଇଛି ଆଉ ସାନ ଝିଅ ପକେଇଛି। କାହା ଚିତା ଭଲ ଲାଗୁଛି କମେଣ୍ଟରେ କହିବେ। ଚାଲନ୍ତୁ ଦେଖିବା। ସବୁ ମୋ ଝିଅ କହିଛି, ବଡ଼ ଝିଅ। ଏସବୁ ବଡ଼ ଝିଅ ପକେଇଛି। ଆଉ ଏଠି ବି ସେଇ ବଡ଼ ଝିଅ ପକେଇଛି। ଏଇଠୁ ଆମ ସାନ ଝିଅ ପକେଇଛି। ଏସବୁ ମୋ ସାନ ଝିଅ ପକେଇଛି। ଏଠି ବି ସେଇ ସାନ ଝିଅ ପକେଇଛି। ଏଠି ଠାକୁର ଘରେ ବି ସାନ ଝିଅ ପକେଇଛି। ଠାକୁର ପୂଜା ସରିଗଲେଣି। ଆଉ ଏଇଟା ବି ସାନ ଝିଅ ପକେଇଛି।
ଏଇଟା ସାନ ଝିଅ।
ଆଉ ଏଇଟା ଲୁଜୁ ପକେଇନି?
ଏଇଟା ମୁଁ ପକେଇଛି।
ହଁ, ଆଉ ଏଇଟା ବଡ଼ ଝିଅ ପକେଇଛି।
ସେଇଟା ଝିଅ ପକେଇନି, ତୁ ପକେଇଛୁ।
ଆଉ ଏଇଟା ଝୁଅ ପକେଇଛି।
ନା।
ଝୁଅ ପକେଇଛି। ହେଇ କିନ୍ତୁ ହଉଛି ସେ।
ମାମା।
ଆଉ ଏଇଟା ମୁଁ ପକେଇଛି। ଲାଷ୍ଟକୁ ମୋର, ମୁଁ ଲାଷ୍ଟ ପକେଇଲି।
ଏଇଟା କିଏ?
ଏତିକି ମୋ ଝିଅ ପକେଇଛନ୍ତି। କିନ୍ତୁ ହଉଛି ହେଇ।
ଏଇଟା ତୁ ପକେଇଛୁ।
ମୁଁ ପକେଇଛି?
ହଁ।
ଲୁଜୁ ପକେଇଛି କାଲି ରାତିରେ।
ହଁ।
ତୁ ଶୋଇପଡ଼ିଥିଲୁ, ତୁ କେମିତି ଜାଣିବୁ?
ହଁ, କୋଉଟା? ମୁଁ
ମିଛ କହିନି, ସତ କଥା। ସେଇଟା ଝିଅ ପକେଇଛି। କାଲି ରାତିରେ ଶୋଇଲା ବେଳେ ସିଏ ପକେଇକି ଶୋଇଲା। ହେଲା, ମୁଁ ପକେଇନି। ଏତିକ ଯାହା ଦେଖେଇଲି ସବୁ ସତ।
ମିଛ, ମିଛ। ଭିଡିଓରେ ମିଛ ଏଟା କୁହା।
ମିଛ ମୁଁ କହିବି କାହିଁକି? ବଡ଼ ଝିଅ ଯୋଉଟା ପକେଇଛି କହିଲି, ସାନ ଝିଅ ଯୋଉଟା ପକେଇଲି। ଆଉ କୋଉଟା କାହାର ଭଲ ଲାଗୁଛି, ବଡ଼ ଝିଅର ଭଲ ଲାଗୁଛି, ସାନ ଝିଅର, କମେଣ୍ଟ କରି କହିବେ। କିନ୍ତୁ ହଉଛି।
ମତେ ପଇସା ଦଉ ଆଜି।
ପଇସା ନାହିଁ, ଟଙ୍କା ଅଛି। ହଉ, ରହୁଛୁ।